ରାୟଗଡ଼ା ବ୍ଲକର ଅମ୍ବାଗୁଡ଼ା ଆର୍ଏସ୍ସିଡବ୍ଲ୍ୟୁସି ହାଇସ୍କୁଲ ହଷ୍ଟେଲର ପ୍ରାୟ 17 ଜଣ ଷଷ୍ଠ ଶ୍ରେଣୀର ଛାତ୍ରମାନେ ମ୍ୟାଲେରିଆ ରୋଗରେ ପୀଡ଼ିତ ହୋଇଛନ୍ତି। ଗତକାଲି ରାତି ପ୍ରାୟ 8ଟା ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନେ ପୀଡ଼ିତ ଛାତ୍ରଙ୍କୁ ରାୟଗଡ଼ା ଜିଲ୍ଲା ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ଡାକ୍ତରମାନେ ଚିକିତ୍ସା ଆରମ୍ଭ କରିଛନ୍ତି। ହେଲେ ହଷ୍ଟେଲ ପରିସରର ପରିମଳ ସ୍ୱଚ୍ଛତା ଅବସ୍ଥା ଅତ୍ୟନ୍ତ ଅବ୍ୟବସ୍ଥା ଘେରରେ। ହଷ୍ଟେଲର ସେପ୍ଟିକ୍ ଟ୍ୟାଙ୍କ ଖୋଲା ଅବସ୍ଥାରେ ରହିଛି, ଯଦ୍ୱାରା ମଶା କି ମାଛି ସିଧାସଳଖ ଛାତ୍ରମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଖରେ ଥିବା ରନ୍ଧାଘର ସଫାସୁତୁରା କରାଯାଇ ନାହିଁ। ରନ୍ଧାଘରୁ ଦୁର୍ଗନ୍ଧ ବାହାରୁଥିବା ଦେଖିବାକୁ ମିଳୁଛି ଏବଂ ବହୁ ଦିନରୁ ସଫାସୁତୁରା କରାଯାଉନଥିବା ପରିଲକ୍ଷିତ ହେଉଛି। ସମୁଦାୟ ହଷ୍ଟେଲର ପରିସର ପରିବେଶ ଅପରିଷ୍କାର ଓ ଦୟନୀୟ ଅବସ୍ଥାରେ ପଡ଼ି ରହିଥିବା ବେଳେ ଛାତ୍ରମାନେ ପାଣି ଟାଙ୍କିର ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ଏବଂ ଉକ୍ତ ଜଳକୁ ପିଉଥିବା ଯୋଗୁଁ ରୋଗାକ୍ରାନ୍ତ ହେଉଥିବାର ଆଶଙ୍କା ରହିଛି। କୌଣସି ଜଳରେ ଫିଲ୍ଟର ବ୍ୟବସ୍ଥା ନଥିବାରୁ ଛାତ୍ରମାନେ ସିଧାସଳଖ ଓଭରହେଡ୍ ଟ୍ୟାଙ୍କର ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଛାତ୍ରମାନଙ୍କୁ ମଶାରୀ ଦିଆଯାଇନଥିବା ଦେଖିବାକୁ ମିଳୁଛି। ସ୍ୱଚ୍ଛତା ମିଶନ ଫେଲ୍ ସ୍ୱାସ୍ଥ୍ୟ ବିଭାଗ ଏବଂ ଶିକ୍ଷା ବିଭାଗକୁ ତୁରନ୍ତ ପଦକ୍ଷେପ ନେଇ ହଷ୍ଟେଲ ପରିସର ସ୍ଥାନଟି ସ୍ୱଚ୍ଛ କରିବା ସହିତ ପାଣି ପାନୀୟ ବ୍ୟବସ୍ଥା ସୁଧାରିବା ପାଇଁ ଅଭିଭାବକ ଓ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି।
ନା ସୁଭାଷ ନାୟକ ଆଜ୍ଞା, ଆଉ ମୋ ଘର କାଶୀପୁର ପାଖରେ ପଡ଼ବନ୍ଧ।
କ'ଣ ପାଇଁ ରାୟଗଡ଼ା ମେଡ଼ିକାଲକୁ ଆସିଛନ୍ତି?
କାଲି ସକାଳେ 9ଟା ବେଳକୁ ମୋ ପୁଅର ଦେହ ଅସୁସ୍ଥ ହେତୁ ହଷ୍ଟେଲର ପ୍ରିନ୍ସିପାଲ ଆଣିକିରି ଆଡ଼ମିଟ୍ କଲେ ହଷ୍ଟେଲରେ, ମେଡ଼ିକାଲରେ। ପୁଅକୁ ଆଡ଼ମିଟ୍ କରି ମୋତେ ଫୋନ୍ କଲାରୁ ମୁଁ ଆସିଛି ଆଜ୍ଞା। କାଲିରୁ ଅଛି ମୁଁ ଆଜି ପର୍ଯ୍ୟନ୍ତ।
କେଉଁ ହଷ୍ଟେଲରେ ପୁଅ ପଢ଼ୁଛି?
ଜେସ୍କୋ ହାଇସ୍କୁଲ ଆଜ୍ଞା, ଆମ୍ବାଗୁଡ଼ା। ପୁଅ ତ ସକାଳୁ ଆସିଥିଲା ଆଜ୍ଞା। କାଲି ସନ୍ଧ୍ୟାରେ ଆହୁରି 15-16 ଜଣ ପିଲା ଆଉ ଥରେ ସାର୍ମାନେ ନେଇକିରି ଆସିଲେ। କାହାର ଖାସ, କାହାର ମ୍ୟାଲେରିଆ, କାହାର ଡେଙ୍ଗୁ, ଏଇଭଳିଆ ବର୍ତ୍ତମାନ ଅଛନ୍ତି। ଆଉ ପିଲା ଏବେ ମଧ୍ୟ ଏଠି।
କେତେ ଜଣ ପିଲାମାନେ ଅଛନ୍ତି?
ମ୍ୟାକ୍ସିମମ୍ 17-18 ଜଣ ପିଲା ଅଛନ୍ତି ଆଜ୍ଞା ଏବେ।
ଏମିତି ହେବାଟା କାରଣ କେମିତି ଜାଣିପାରିବେ କି ଆପଣ?
କାରଣ ଆଉ ସେ ସ୍କୁଲର ଟିକେ ତାର ସେ ଭଙ୍ଗା ଘର ଯାକ ସବୁ ରହୁଛି, ସେଇ ଭିତରେ ମଶା ମାଛି ଏଇସବୁ କ'ଣ ଗୋଟେ ହେଉଥିବ ଆଜ୍ଞା, ସେଇଥିପାଇଁ ହେଇଥାଇପାରେ। ଆଉ ନହେଲେ ଏତେ ପିଲା ଆମର ଯେଉଁ ଅଛନ୍ତି ଆଉ କାହିଁକି ହେବେ ହେଇପାରେ।
କୋଉଠି ପାଠ ପଢୁଛୁ?
ଆମ୍ବଗୁଡ଼ା।
ଏଇଠି କାହିଁକି ଆସିଛୁ?
ମ୍ୟାଲେରିଆ।
କେତେ କେବେଠୁ ଆସିଲୁ?
କାଲି।
କାଲିଠୁ। କେମିତି ଅଛି ଦେହ, କେମିତି ଅଛି?
ହଁ, ଭଲ ଅଛି।
କେତେ
ହଁ।
କେତେଟା ପିଲା ଆସିଛ?
17। ହଁ।
ଡେଙ୍ଗୁ କଣ ହେଇଛି କି?
ହଁ।
ଡେଙ୍ଗୁ ମ୍ୟାଲେରିଆ କଣ ହେଇଛି?
ନାଇଁ, ଓନ୍ଲି ମ୍ୟାଲେରିଆ।
ହଷ୍ଟେଲରେ ରହିକି ପଢୁଥିଲ?
ହଁ।
ସାର୍ ମାନେ କିଏ ଆଣିକି ତମକୁ ଜଏନ୍ କଲେ କି?
ହଁ, ସାର୍ ଆଙ୍କେ ଜଏନ୍ କରିଥିଲେ।
ଏବେ ଭଲ ଲାଗୁଛି?
ହଁ, ଜ୍ୱର ଧରିନି ସାର୍, ହେଲେ ମ୍ୟାଲେରିଆ ଧରିଛି, ଜ୍ୱର ମାତ୍ର କିଛି ଧରିନି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।